Hello friends, ନମସ୍କାର। ମୁଁ Sili, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ friends ମୋର ଆଉ ଗୋଟେ ବ୍ଲଗ୍କୁ। ତ friends, ଆଜି ମୁଁ ଆସିଛି ଘୋଗର୍ ଧାମ ଆଉ ବହୁତ ଖୁସି, କାହିଁକିନା ଇଚ୍ଛା ଥିଲା ଶ୍ରାବଣ ମାସରେ ଦର୍ଶନ କରିବା ପାଇଁ ବାବାଙ୍କୁ। ଆଉ ଯାହା ହଉ, ଆଜି ବୁଧବାର ଅଛି, ଫିର୍ ବି ଆସିଯାଇଛି। କ'ଣ କରିବା, ହଜବେଣ୍ଡକୁ ତ ବେଳ ନାହିଁ। ଯେଉଁଦିନ ହେଲେ ବି ଶ୍ରାବଣ ମାସରେ ମା ବାବାଙ୍କୁ ଦର୍ଶନ କଲେ ମାନେ ଜୀବନ ସାର୍ଥକ ହେଇଯାଏ। ତ ସମସ୍ତଙ୍କୁ ଦେବଦେବ Mahadev ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ସମସ୍ତଙ୍କ ପାଇଁ ପ୍ରେ କରିଛି। ତ ପୂଜା କରିକି ଏବେ ଆସିଲି ଆଉ ବହୁତ ବଢ଼ିଆ ସେ ବି ପୂଜା ହେଲା, ପୁରା ଶାନ୍ତିରେ। ତ ଚାଲନ୍ତୁ, ଏବେ totally ମନ୍ଦିର ବୁଲିକି ଦେଖିନେବା। ହଁ friends, ଯଦି ଭଲ ଲାଗିବ video, ନିଶ୍ଚିନ୍ତ like, comment, share କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe କରିବେ। ତ ମାହୋଲ ଏତେ ସୁନ୍ଦର ଅଛି, ମାନେ କ'ଣ ମୁଁ ଆପଣମାନଙ୍କୁ କହିବି। ଭିତରରେ ତ ମାନେ ସାଜସଜା ବହୁତ ସୁନ୍ଦର ଲାଗୁଛି ଆଉ ମନ୍ଦିର ପୁରା colour ହେଇଯାଇଛି, ସେଥିପାଇଁ ଆହୁରି ଭଲ ଲାଗୁଛି। ତ husband ଝିଅ ବାହାରକୁ ଗଲେଣି, ପୂଜା ସରିଗଲା already. ଏଇଠୁ ମୁଁ ପାଣି ଉଠେଇକି ଏଇଠି ମୁଁ ପୂଜା କରିଦେଲି ଆଉ ବହୁତ ଖୁସି। ନା ଥାଉ। ମାଛି ସେଠି ନା ଦୀପ ସେଠି ଲାଗିଥିବ ନା?
ତ ଦେଖନ୍ତୁ friends, ସେଠି ଯେଉଁ ନଦୀ ଅଛି, ନଦୀ ନାହିଁ, ଛୋଟ ମାନେ ଝରଣା, ସେପଟରେ ପାଣି ବହୁଛି ଆଉ ନଦୀ ଟାଇପ୍ର ହେଇଛି। ତ ସେଇଠୁ ପାଣି ଉଠେଇଲି ଆଉ ଉଠେଇକି ନେଇକି ବାବାଙ୍କ ଉପରେ ଢାଳିବା। ଆଉ ବହୁତ ଅପରିଷ୍କାର ସେଠି କରୁଛନ୍ତି। Actually ଏମିତି କରିବା କଥା ନୁହେଁ, ହେଲେ ବି ସମସ୍ତେ ସେଠୁ ପାଣି ନେଇକିନା ବାବାଙ୍କ ଉପରେ ଢାଳୁଛନ୍ତି। ଆଉ ମୁଁ ଫେରେ ମୁଁ କ'ଣ କରିବି? ଆଉ ମୁଁ ନ ନେଲେ ଆଉ କେଉଁ ଜାଗାରୁ ବି ନେବି? ତ ଏବେ ଭିତରକୁ ଯାଉଛି ଆଉ ଭିତରେ ବହୁତ ବଢ଼ିଆ ଭାବରେ ମାନେ ପାଣି ଢାଳିଲି, ମୋ ମନ ପୁରା ସତରେ ବହୁତ ଖୁସି ହେଇଗଲା। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିନେବା। ଭିଡ଼ ଥିଲା, ମାନେ ବେଶୀ ଭିଡ଼ ନଥିଲା। ଠାକୁରଙ୍କ ଭିତରେ ବହୁତ ଭିଡ଼ ଥିଲା ଆଉ ଯେଉଁ ବାହାରେ ଦୋକାନ ଲାଗିଛି ସେଠି କିଛି ଅଳ୍ପ କିଛି ଭିଡ଼ ଥିଲା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ବାହାରୁ ଆଗେ ମାନେ husband mobile ଧରିଛନ୍ତି, ଯାହା ହଉ କେବେ ତ ଧରନ୍ତିନି, କେମିତି ଧରିଛନ୍ତି, ମାନେ ତାଙ୍କୁ ଭଲ ଲାଗେନି ତ ଏବେ। ତ ଏଠି ପାଣି ଢାଳି ସାରିଲା ପରେ ନଡ଼ିଆ ମୁଁ ନିଜେ ଫଟେଇକି ବାବାଙ୍କ ମୁଣ୍ଡରେ ପାଣି ଦେଲି ଆଉ ନନା ମନ୍ତ୍ର ପଢ଼ୁଥିଲେ। ଆଉ ତାପରେ ସରିଗଲା ଏବେ ପୂଜା, ଏବେ ଚାଲନ୍ତୁ ଯିବା।
ତ ପୂଜା ସରିଗଲା, ସକାଳୁ କିଛି ଖାଇନଥିଲୁ। ଏବେ ଛୋଲା bhatura ଏଠି ମିଳୁଛି, ତ ଚାଲନ୍ତୁ ଏବେ ଖାଇନେବା, ତାପରେ ଆଗକୁ video ଦେଖିବା କ'ଣ ହେଉଛି।